କାଲିଠୁ ବି କିଛି ଖାଇନ। ସତ କଥା କହିବାକୁ ଗଲେ ହୃଦୟ କାନ୍ଦୁଛି। ଆମେ ଏବେ କାନ୍ଦୁଛୁ। ଆମେ କାଲିଠୁ କିଛି ଖାଇନ, ମୁଣ୍ଡ କ'ଣ ହେଉଛି, ତଥାପି ଆମେ ବସିଛୁ। ଆମର ବିଶ୍ୱାସ ଅଛି ସରକାର ଆମ କଥା ମାନିବେ, ଆମକୁ 9 ମାସର ପାରିଶ୍ରମିକ ଦେବେ।
ଆପଣ କାନ୍ଦନ୍ତୁନି, ଏ ଆଖିର ଲୁହ ଆପଣଙ୍କ କଷ୍ଟ ବୟାନ କରୁଛି।
ତେଣୁ ଯେମିତି ଆପଣ ଭାବୁଛୁ, ଜାଣୁଛନ୍ତି ଆମ ଆଖିର ଲୁହ, ତେଣୁ ସରକାର ସେମିତି ଭାବିବା କଥା, ଆମର ଆଖିର ଲୁହକୁ ସେ ବୁଝିବା କଥା। କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଶୁଣୁନାହାନ୍ତି। କିନ୍ତୁ ଏଠି ଅପେକ୍ଷା ମାନେ ଡିଷ୍ଟ୍ରିକ୍ଟରେ, ବ୍ଲକରେ ଏମିତି ପ୍ରେସର ଦେଉଛନ୍ତି ଯେ ରାତି ଦିନ ଶୋଇ ଦେଉନାହାନ୍ତିନି, କାମ କରେଇ ଚାଲିଛନ୍ତି। ଆମେ କ'ଣ କି ଶ୍ରମିକ? ଦାଦନ ଶ୍ରମିକ ନା ଗୋତି ଶ୍ରମିକ? ଆମେ କାମ କରିବୁ, କିନ୍ତୁ ଆମ ପାରିଶ୍ରମିକ ନାହିଁ।
48 ଘଣ୍ଟା ହବ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଲୋୟର ପିଏମସିରେ ହଜାର ହଜାର ସଂଖ୍ୟାରେ ଏହି କମ୍ୟୁନିଟି ସପୋର୍ଟ ଷ୍ଟାଫ, ଯେଉଁମାନେ ମିଶନ ଶକ୍ତି ବିଭାଗ ଅଧୀନରେ କାମ କରୁଛନ୍ତି, ଅହରାତ୍ର ଧାରଣା ଦେଇଛନ୍ତି। ତାଙ୍କ ମନରେ ବଡ଼ ପ୍ରଶ୍ନ କି ସେମାନେ କାହାର, କୋଉ ବିଭାଗର? ସେମାନେ ନା ଏକୂଳର ହେଲେ ନା ସେକୂଳର ହେଲେ। କାରଣ OLM, Odisha livelihood mission, ସେମାନଙ୍କୁ ଦରମା ଦଉଥିଲା, କିନ୍ତୁ ମିଶନ ଶକ୍ତି ବିଭାଗ ପକ୍ଷରୁ ତାଙ୍କୁ ମୋବାଇଲ ମିଳିଥିଲା, ଲ୍ୟାପଟପ୍ ମିଳିଥିଲା, ଡ୍ରେସ୍ ମିଳିଥିଲା ଓ ସେ ମିଶନ ଶକ୍ତି ବିଭାଗ ପାଇଁ କାମ କରୁଥିଲେ। ସେମାନଙ୍କର 5 ବର୍ଷ ପଲିସିରେ ସେମାନେ କାମ କରନ୍ତି। ନିର୍ବାଚନ ସମୟରେ ଗତ ମାର୍ଚ୍ଚ ମାସରୁ ସେମାନଙ୍କର ପଲିସି ରିନ୍ୟୁ ହେଇନାହିଁ। ଯେଉଁ 5 ବର୍ଷ ପାଇଁ ଚୁକ୍ତି ଭିତ୍ତିକ ଭାବେ ସେମାନେ କାମ କରୁଥିଲେ, ମାର୍ଚ୍ଚ ମାସରେ ସରିଗଲା। ତାପରେ ସତ୍ତା ବଦଳିଗଲା ଓଡ଼ିଶାରେ, ନୂଆ ସରକାର ଆସିଲେ, ବିଜେଡି ଗଲା, ବିଜେପି ଆସିଲା ଓ ବିଜେପି ସରକାର ଆସିଲା ପରେ ଏଇ ମା ମାନଙ୍କର ଯେଉଁ କାର୍ଯ୍ୟକାଳ ରହିଛି ତା ଆଉ ରିନ୍ୟୁ ହେଲାନି। ଯେଉଁ 5 ବର୍ଷିଆ ଚୁକ୍ତି ପଲିସି ତାହା ଆଉ ରିନ୍ୟୁ ହେଲାନି। ତାପରେ ସେମାନଙ୍କର ଦରମା ଠପ ହେଇଗଲା। ଏବେ 9 ମାସ ହବ ଏଇ ମା ମାନେ ଦରମା ପାଉନାହାନ୍ତି, କିନ୍ତୁ ସେମାନେ ସବୁ ସରକାରୀ କାମ କରୁଛନ୍ତି। ଆପଣ ଜାଣିଥିବେ କିଛି ଦିନ ପୂର୍ବେ ବିଜେପି ସରକାରର ଯେଉଁ ଯୁଗାନ୍ତକାରୀ ଯୋଜନା ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ଦିନ ରାତି ଏଇ ମା ମାନେ କାମ କରିଥିଲେ, ଖଟିଥିଲେ, ଘର ଘର ବୁଲିଥିଲେ, ଆୱାରନେସ୍ କରିଥିଲେ ମହିଳାମାନଙ୍କୁ, ସୁଭଦ୍ରା ମା ମାନଙ୍କୁ ଫର୍ମ ଫିଲ୍ଅପ୍ରେ ସାହାଯ୍ୟ କରିଥିଲେ, ବ୍ୟାଙ୍କ କାମ କରିଥିଲେ, ସବୁ କିଛି କରିଥିଲେ, କିନ୍ତୁ ସେମାନେ ତାପରେ ହତାଦର ହେଲେ। ମ୍ୟାଡାମ, ଆପଣ ହେଉଛନ୍ତି ସଭାପତି ଏଇ ଜିପିଏଲ୍ଏଫ୍ କର୍ମୀମାନଙ୍କର। ସେମାନେ ଏକୂଳର ନା ସେକୂଳର? ସେମାନେ ଓଏଲ୍ଏମ୍ ର ନା ମିଶନ ଶକ୍ତି ବିଭାଗର, କାହାର ସେମାନେ?
ମ୍ୟାଡ଼ାମ, ଆମେ ଏଇଖିଣା ଦି କୂଳର ତ ମ୍ୟାଡ଼ାମ, ଆମେ ଏବେ ଦି କୂଳର। ଗୋଟିଏ ହେଲା ଆମର ମିଶନ ଶକ୍ତି, ଆଉ ଗୋଟିଏ ହେଲା OLM। ଆମେ ଓଡ଼ିଶା ଜୀବିକା ମିଶନରେ କାମ କରୁଥିଲୁ। ତାପରେ 2013 ମସିହାରେ ଆମେ ମିଶନ ଶକ୍ତି ବିଭାଗରେ ସାମିଲ ହେଲୁ। ସେବେଠାରୁ ଆମେ ମିଶନ ଶକ୍ତିର ସମସ୍ତ କାମ କରୁଛୁ, OLMରେ ବି ସମସ୍ତ କାମ କରୁଛୁ। ମିଶନ ଶକ୍ତି ବିଭାଗ ତରଫରୁ ଆମର ଯେହେତୁ ଆମ ଡିପାର୍ଟମେଣ୍ଟରେ ସାମିଲ ହେଲା ପରେ ଆମକୁ ଡ୍ରେସ୍ କୋଡ଼୍ ଦେଲେ, ଆଇଡେଣ୍ଟି କାର୍ଡ଼ ଦେଲେ, ପ୍ରତ୍ୟେକ ବର୍ଷ ଡ୍ରେସ୍ କୋଡ଼୍ ପାଇଁ ପଇସା ଆସୁଛି, ଲ୍ୟାପଟପ୍ ଦିଆଯାଉଛି, ଆଉ ଅନ୍ୟାନ୍ୟ ଇନସେଣ୍ଟିଭ୍, ଟ୍ରେନିଂ ଫ୍ରେନିଂ ବି ସବୁ ଦିଆଯାଉଛି।
କିନ୍ତୁ ଦରମା ପାଉଥିଲେ ଆପଣ OLM?
ଆମେ ଦରମା ପାଉଛୁ OLMରୁ। ଓଡ଼ିଶା ଲାଇଭଲିହୁଡ଼ ମିଶନରେ ବି ଆମେ କାମ କରୁଛୁ, ଆମର ବ୍ୟାଙ୍କ ଲିଙ୍କେଜ ଲାଇଭଲିହୁଡ଼ କାମ ଆଉ ଲଖପତି।
କିନ୍ତୁ ଏବେ ଆପଣ ମିଶନ ଶକ୍ତି ପାଖରେ ଗୁହାରି କରୁଛନ୍ତି କି ଆମ ବକେୟା ଦରମା ଦିଅ।
ଯେହେତୁ ମିଶନ ଶକ୍ତି ବିଭାଗ ସହିତ OLM ବିଭାଗ ମର୍ଜ କରିଛି, ଆମର ମିଶନ ଶକ୍ତି ବିଭାଗର ଶାଲିନୀ ପଣ୍ଡିତ ମ୍ୟାଡ଼ାମ ଅଛନ୍ତି କମିଶନର ସେକ୍ରେଟାରୀ। ଯେହେତୁ ସେ OLM ଆଉ ମିଶନ ଶକ୍ତି ଦୁଇଟା ବିଭାଗର ରହିଛନ୍ତି, ମିଶନ ଶକ୍ତି ଆଉ OLM ଦୁଇଟା ବିଭାଗର ସେ କମିଶନର ଅଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ ଗୁହାରି କରୁଛୁ। ମିଶନ ଶକ୍ତି ଯେହେତୁ ଗୋଟେ ବିଭାଗ, ତା ସହିତ ଇଏ ସାମିଲ ଅଛନ୍ତି, ଆମେ ସେଥିପାଇଁ ସେଠି ବି କରୁଛୁ, ଏଠି ବି କରୁଛୁ।
ଆପଣ ଚୁକ୍ତି ଭିତ୍ତିକ ଭାବରେ କାମ କରନ୍ତି। ମାର୍ଚ୍ଚ ମାସ ନିର୍ବାଚନ ସମୟରେ ଆପଣଙ୍କର 5 ବର୍ଷ ଚୁକ୍ତି ସରିଯାଇଛି। ତାପରେ ସରକାର ମାନୁଛନ୍ତି ନା ନାହିଁ ଆପଣ ଅଛନ୍ତି ସେଇ ପଦବୀରେ, ସେଇ କାମ କରୁଛନ୍ତି?
ଆମେ ତାକୁ କୌଣସି ଟର୍ମିନେସନ ଲେଟର ବି ମ୍ୟାଡ଼ାମ ଦିଆଯାଇନି, କିନ୍ତୁ ଆମେ ସରକାର ଏବେ ଶୁଣିବାକୁ ପାଉଛୁ, ସରକାର କହୁଛନ୍ତି ତାଙ୍କର 5 ବର୍ଷିଆ ପଲିସି 5 ବର୍ଷ ସରିଯାଇଛି, ସିଏ ଆଉ ଏଠି ରହିପାରିବେ ନାହିଁ କି GPL ପରେ ରହିପାରିବେ ନାହିଁ।
ମାନେ ସରକାର କହୁଛନ୍ତି କି ଆପଣ ମାନେ ଆଉ ରହିପାରିବେନି, ଆପଣଙ୍କ ଚୁକ୍ତି ସରିଯାଇଛି, ପଲିସି ଖତମ।
ଖତମ ବୋଲି କରିଛନ୍ତି। କାଲି ବି ବିଧାନସଭାରେ ଉଠିଛି।
କିଏ କହିଲା ଆପଣଙ୍କୁ?
କି ଆମକୁ ଯାହା ବି ନ୍ୟୁଜ୍ରେ ଆମେ ଜାଣିବାକୁ ପାଇଲୁ କି ବିଧାନସଭାରେ ଉଠିଛି କି ତାଙ୍କର 5 ବର୍ଷିଆ ପଲିସି ସରିଯାଇଛି, ସେମାନେ ଆମ ପାଖରେ ନାହାନ୍ତି। କିନ୍ତୁ ଆମ ଡିପାର୍ଟମେଣ୍ଟରୁ କୌଣସି ଗୋଟିଏ ଲେଟର ବି ଟର୍ମିନେସନ୍ ପାଇଁ ଆମ ପାଖକୁ ଯାଇନାହିଁ ଆଜି ପର୍ଯ୍ୟନ୍ତ। ଆମ ଡିପାର୍ଟମେଣ୍ଟରେ ଆମେ ଅଛୁ, GPL ପରେ କାମ କରୁଛୁ, ପର ଡେ ହିସାବରେ ଆମେ କାମ କରି ଚାଲିଛୁ।
ସୁଭଦ୍ରା ଯୋଜନା ସମୟରେ ଆପଣ ମାନେ କଣ ସବୁ କାମ କରିଥିଲେ? ପ୍ରଭାତୀ ମ୍ୟାଡାମ ଆପଣଙ୍କ ବିଭାଗର ମନ୍ତ୍ରୀ କଣ ଆଶ୍ୱାସନା ଦେଇଥିଲେ?
ପ୍ରଭାତ ମନ୍ତ୍ରୀ, ପ୍ରଭାତୀ ମ୍ୟାଡ଼ାମ ଆମ ବିଭାଗର ମନ୍ତ୍ରୀ, ସିଏ ଭିସି ନେଇଥିଲେ ଯେତେବେଳେ ସୁଭଦ୍ରା ଯୋଜନା ଆରମ୍ଭ ହେଲା। ଆମ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଉପରେ ସେ ଭିସି ନେଇଥିଲେ ମିଶନ ଶକ୍ତିରେ। ମିଶନ ଶକ୍ତିରେ ଭିସି ନେଲା ପରେ ଆମକୁ ପ୍ରତ୍ୟେକ ଘର ଘରକା ଯାଇକି ମା ମାନଙ୍କର ଫର୍ମ ଫିଲ୍ଅପ୍ କରିବା ପାଇଁ କହିଥିଲେ।
ସୁଭଦ୍ରା ଯୋଜନା ପାଇଁ ଆପଣ କାମ କଲେ, ସଫଳ ରୂପାୟନ ବି ତାର ଆମେ ଦେଖିବା ପାଇଁ ମିଳିଲୁ, ବହୁତ ଲାଭଦାୟକ ହେଲା ମହିଳାମାନଙ୍କ ପାଇଁ। ସେତେବେଳେ ଆପଣ ଏଇ ଦାବି ରଖିଥିଲେ ନା ନାଇଁ ମନ୍ତ୍ରୀଙ୍କ ପାଖରେ?
ନିଶ୍ଚିତ ଭାବରେ ମ୍ୟାଡ଼ାମ ବି ଆମେ ବି ଦାବି ରଖିଥିଲୁ, ମ୍ୟାଡ଼ାମ, ଯେହେତୁ ଆମେ ଆପଣ ଲୋକ ପ୍ରତିନିଧି, ଆମେ ଆପଣଙ୍କୁ ମା ରୂପରେ ପାଇଛୁ, ଆମେ ଆପଣଙ୍କୁ ଆଣିଛୁ, ସୁଭଦ୍ରା ଯୋଜନା ସକ୍ସେସଫୁଲ।
କଲୁ, ସେତେବେଳକୁ ବି ଆମେ 3-4 ମାସର ଦରମା ପାଇନଥିଲୁ। ମ୍ୟାଡ଼ାମ୍ କହିଥିଲେ କାମ କର, ନିଶ୍ଚିତ ଭାବରେ ଆମେ ଦରମା ଦେବା ତୁମକୁ, ଆଉ ସରକାରଙ୍କୁ ତ ଆଲୋଚନା କରିକି ଆମେ କରିବା ତୁମର ଦରମା। ସିଏ ବି ପ୍ରତିଶ୍ରୁତି ଦେଇ ଆସିଥିଲେ ମ୍ୟାଡ଼ାମ୍।
ତ ଏବେ ଦିଟା ପ୍ରଶ୍ନ ଉଠୁଛି। ଗୋଟେ ଆପଣଙ୍କ ଚାକିରି ଉପରେ ପ୍ରଶ୍ନ ଉଠିଗଲାଣି, ଚାକିରି ଅଛି ନା ଚାକିରି ନାହିଁ? ଯଦି ବି ଅଛି, କାହା ପାଖରେ ଅଛି? ମିଶନ ଶକ୍ତି ପାଖରେ ନା ଓଏଲଏମ୍ ପାଖରେ? ଦରମା କିଏ ଦବ ଏବେ, ମିଶନ ଶକ୍ତି ନା ଓଏଲଏମ୍?
ଆମେ ତ ମ୍ୟାଡ଼ାମ୍ ଜାଣିଛୁ, ଯେହେତୁ ଟିଲ୍ ଡେଟ୍ ପର୍ଯ୍ୟନ୍ତ ଆମେ କାମ କରିଛୁ, ଆମେ ସେତେ ପର୍ଯ୍ୟନ୍ତ ବି ଜାଣିଛୁ ଆମ ଚାକିରି ଅଛି। କିନ୍ତୁ ଦରମା କିଏ ଦେବ, ଡିପାର୍ଟମେଣ୍ଟ ଦେବ କି ପ୍ରଶାସନ ଦେବ, ସେ ବାବଦରେ ଆମେ ଜାଣିନୁ। ଆମର ଚାକିରି ଅଛି, ଆମକୁ କୌଣସି ଟର୍ମିନେସନ୍ ପାଇଁ ଲେଟର୍ ଆସିନାହିଁ କି ଆମ ଜିପିଏଲ୍ଏଫ୍ ଯେଉଁ ଅଣ୍ଡରରେ ଆମେ କାମ କରୁଛୁ, ଆମ ଜିପିଏଲ୍ଏଫ୍ କି କୌଣସି ଲେଟର୍ ଆସିନାହିଁ। ତେଣୁ କରିକି ଆମେ କାର୍ଯ୍ୟରତ ଅଛୁ। କିଏ ପଇସା ଦେବ, ଡିପାର୍ଟମେଣ୍ଟ ଦେବ, ମିଶନ ଶକ୍ତି ଦେବ କି ଓଏଲ୍ଏମ୍ ଦେବ କି ପ୍ରଶାସନ ଦେବ, ସେ ନିଷ୍ପତ୍ତି ସେମାନଙ୍କର। ଆମେ ଜିପିଏଲ୍ଏଫ୍ରେ କାମ କରୁଛୁ। ଯେ ପର୍ଯ୍ୟନ୍ତ ଆମକୁ ଦରମା ନ ଡିକ୍ଲେୟାର କରାହେଇଛି କି 9 ମାସର ଦରମା ବକେୟା ରାଶି ଲିଖିତ ଆକାରରେ ଦିଆ ନଯାଇଛି, ଆମେ ଏଠି ରାଜରାସ୍ତାରେ ଉଠିବୁ।
ଧାରଣାରେ ବସିବେ ଦିନ ରାତି ଧାରଣା?
ଦିନ ରାତି। କାଲି ମ୍ୟାଡ଼ାମ୍ ଆମେ ଶୀତର ସକାଳେ ଯେଉଁ ବର୍ଷାର ମା ମାନେ ବସିଛନ୍ତି।
ଏତେ ଧୈର୍ଯ୍ୟ ଅଛି?
ବହୁତ ଧୈର୍ଯ୍ୟ। ବିଧାନସଭା ସରିବା ପର୍ଯ୍ୟନ୍ତ ବି ଆମେ ଏଠି ବସିବୁ ବୋଲି ନିଷ୍ପତ୍ତି ନେଇଛୁ।
ବିଧାନସଭା ସରିଯିବ ଆଜି କି କାଲି ସରିଯିବ?
ବିଧାନସଭା ସରିଲେ ବି ଯଦି ବି ସରକାର ଆମ କଥା ନ ଶୁଣିଲେ, ତାହେଲେ ଆମେ ସରକାରଙ୍କୁ ଗୋଟିଏ ଆମର ଗୋଟିଏ ଆମ ପ୍ରଭାତୀ ମ୍ୟାଡ଼ାମ ଯେହେତୁ ଡେପୁଟି ସିଏମ୍ ଅଛନ୍ତି, ଆମର ଗୋଟିଏ ରିକ୍ୱେଷ୍ଟ ତାଙ୍କୁ ଯେ ଯେହେତୁ ସିଏ ତାଙ୍କ ପିଲା, ଆମେ ଡିପାର୍ଟମେଣ୍ଟର ପିଲା ଆମେ, ସେ କାହିଁକି ଏତେ ପର୍ଯ୍ୟନ୍ତ ଆମକୁ ଦେଖା କରୁନାହାନ୍ତି କି ଡାକୁନାହାନ୍ତି?
ଏଇଠି କିଛି ମିଟର ଦୂରରେ ବିଧାନସଭା, ପ୍ରଭାତୀ ମ୍ୟାଡାମ ବସିଛନ୍ତି।
ପ୍ରଭାତୀ ମ୍ୟାଡ଼ାମ ସେଇଠି ବି ବସିଛନ୍ତି। ଡେଲିଗେଟ୍ରେ କ'ଣ ଦେଖା ହେଉନଥିବ? ଯେଉଁ ହଜାର ହଜାର ମହିଳା ବସିଛନ୍ତି, ମ୍ୟାଡ଼ାମଙ୍କର କାହିଁକି ଆମ ପ୍ରତି ଏତେ ଅବହେଳିତ, କାହିଁକି ଆମ ପାଖକୁ ଆସୁନାହାନ୍ତି, କାହିଁକି ଆମକୁ ଡାକୁନାହାନ୍ତି? ସେଥିପାଇଁ ଆମେ ଅପେକ୍ଷା କରିକି ରହିଛୁ। ନ ଆସିଲେ ବ୍ୟାରିକେଡ଼ ଭାଙ୍ଗି ବିଧାନସଭା ପଶିବୁ।
ବିଧାନସଭା ପଶିଯିବେ?
ନିଶ୍ଚିତ ଭାବରେ ପଶିବୁ। ଯେତିକି ମହିଳା ଅଛନ୍ତି ସମସ୍ତେ ପଶିବେ। ଆମ ଜୀବନ ଜୀବିକା ଉପରେ ଯଦି ଅଛି, ଯଦି ସିଏମ୍ 50 ମିଟର ଦୂରରେ ସିଏମ୍ଙ୍କର କ୍ୱାର୍ଟର, 100 ମିଟର ଭିତରେ ଆମର ବିଧାନସଭା, ଯଦି ସେତି ବାଟ ପର୍ଯ୍ୟନ୍ତ ଆମ କଥା ତାଙ୍କ ପାଖରେ ନ ଶୁଭୁଛି, ବାଧ୍ୟ ହୋଇ ଉଠିକି ଯିବୁ।
ମହିଳା ଶକ୍ତି ଦେଖେଇବେ।
ମହାଶକ୍ତି ଦେଖେଇବୁ, ଉଠିକି ଯିବୁ। ନାରୀମାନଙ୍କର ନାରୀ ଶକ୍ତି ସେ ଦେଖିବେ ସେତେବେଳେ।
ନିହାତି ଭାବେ ନାରୀ ଶକ୍ତି ଆମେ ଏବେ ବି ଦେଖୁଛୁ। ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଜିପିଏଲ୍ଏଫ୍ କର୍ମୀମାନେ ବସିଛନ୍ତି, 9 ମାସର ଦରମା ପାଇନାହାନ୍ତି। ଦରମା ନ ପାଇଲେ, ସରକାରଙ୍କଠାରୁ ପ୍ରତିଶ୍ରୁତି ନ ପାଇଲେ ଏଇ ଜାଗା ଛାଡ଼ି ସେମାନେ ଯିବେନି ବୋଲି କହୁଛନ୍ତି। ଆପଣ ଦେଖନ୍ତୁ, ଅନେକ ମା ମାନେ ଏଇଠି ବସିଛନ୍ତି, ଯୋଉମାନେ ଘର ଦ୍ୱାର ଛାଡ଼ି, ପିଲା ଛୁଆଙ୍କୁ ଛାଡ଼ି ଏଇଠିକି ଆସିକି ବସିଛନ୍ତି। କେତେ ଦିନ ବସିବେ? ଘରୁ ଫୋନ ଆସିଲାଣି ନା ନାଇଁ?
ଫୋନ ଆସୁ କି ଯାହା ଆସୁ ଦିଦି, ଘରେ ଆମ ଖାଇବାକୁ ଦାନା ନାହିଁ ଦିଦି, ଆଉ ଏଇଠି ବସିବୁନି, କୁଆଡ଼େ ଯିବୁ? ଆପଣ ନିଜେ କହନ୍ତୁ। ଆଉ ସରକାର ଯେତେ ଦିନ ଯାଏ ନ ଶୁଣିବେ, ଆମେ ଏଇଠୁ ଉଠିବାର ଚାନ୍ସ ହିଁ ନାହିଁ। ଆମେ ଆମର ଅଧିକାର ନେଇକି ଯିବୁ, ମାନେ ନେଇକି ଯିବୁ।
ଅଧିକାର ନେଇକି ଯିବେ।
ନିହାତି ମ୍ୟାଡ଼ାମ୍, ଆମର ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ଆମେ ସେତେ ଦିନ ପର୍ଯ୍ୟନ୍ତ ନିହାତି ଏଇ ରାଜରାସ୍ତାରେ ବସିକି ରହିବୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଗୁହାରି କରୁଛୁ କି ସେ ଆମର ଯେଉଁଟା ଆମର ପାଇବା ପ୍ରାପ୍ୟ ରାଶି ସେ ଆମକୁ ଯୋଗାଇ ଦିଅନ୍ତୁ। ଏତିକି ଆମେ ତାଙ୍କୁ ଗୁହାରି କରୁଛୁ।
ଏ ଗୁହାରି ସରକାରଙ୍କ କାନରେ ପଡ଼ିବ ତ?
ନିଶ୍ଚିତ ଭାବରେ ପଡ଼ିବ, କାରଣ ଆମେ ଦୀର୍ଘ 9 ମାସ ହେଲେ କାମ ତୃଣମୂଳ ସ୍ତର ସମସ୍ତ କାମ କରି ଆସିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦରମା ପାଉନାହୁଁ। କିନ୍ତୁ ଏବେ ବି ଗୋଟେ ନୂତନ କଥା ବାହାରୁଛି କି ଆମର ଲେଟର ହେଇଯାଇଛି 2024 ମସିହାରୁ ଆମେ କୌଣସି ଚାକିରିରୁ ନାହୁଁ। ଯଦି ଆମେ ଚାକିରିରୁ ନାହୁଁ, ତାହେଲେ ଆ ପରେ ବି ପ୍ରଭାତୀ ମ୍ୟାଡ଼ାମ କ'ଣ ଜାଣିନାହାନ୍ତି ଆମକୁ କାମ କେମିତି କରାଉଛନ୍ତି? ସେ ସୁଭଦ୍ରା ଯୋଜନା ହେଉ କିମ୍ବା ଗଛ ଲଗେଇବାରେ ହେଉ କିମ୍ବା ବ୍ୟାଙ୍କ ଲିଙ୍କେଜରେ ହେଉ, ଏବେ ବି ଆମେ ସମସ୍ତ କାମ କରୁଛୁ। ଯଦି ଆମେ କାମ କରୁଛୁ, ଆମେ ପରିଶ୍ରମ କରୁଛୁ, ତାହେଲେ ଆମ ପାରିଶ୍ରମିକ ନିଶ୍ଚିନ୍ତ ଭାବରେ ମିଳିବ।
ଆମେ ଦେଖୁଛୁ ଏଠି ବିସ୍କୁଟ ପାଣି ଖାଇ ବସିଛନ୍ତି। କେତେ ଦିନ ବସିବେ? ଧୈର୍ଯ୍ୟ ରହିଛି? ଘରଦ୍ୱାର ଛାଡ଼ିକି ଆସିକି ଏଠି ଆନ୍ଦୋଳନ କରିବେ?
ନିଶ୍ଚିତ ଭାବରେ। କାଲି ଆମେ କାଲିଠୁ ବି କିଛି ଖାଇନ। ସତ କଥା କହିବାକୁ ଗଲେ ହୃଦୟ କାନ୍ଦୁଛି। ଆମେ ଏବେ କାନ୍ଦୁଛୁ। ଆମେ କାଲିଠୁ କିଛି ଖାଇନ, ମୁଣ୍ଡ କ'ଣ ହେଉଛି, ତଥାପି ଆମେ ବସିଛୁ। ଆମର ବିଶ୍ୱାସ ଅଛି ସରକାର ଆମ କଥା ମାନିବେ, ଆମକୁ 9 ମାସର ପାରିଶ୍ରମିକ ଦେବେ।
ଆପଣ କାନ୍ଦନ୍ତୁନି, ଏ ଆଖିର ଲୁହ ଆପଣଙ୍କ କଷ୍ଟ ବୟାନ କରୁଛି।
ତେଣୁ ଯେମିତି ଆପଣ ଭାବୁଛୁ, ଜାଣୁଛନ୍ତି ଆମ ଆଖିର ଲୁହ, ତେଣୁ ସରକାର ସେମିତି ଭାବିବା କଥା, ଆମର ଆଖିର ଲୁହକୁ ସେ ବୁଝିବା କଥା। କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଶୁଣୁନାହାନ୍ତି। କିନ୍ତୁ ଏଠି ଅପେକ୍ଷା ମାନେ ଡିଷ୍ଟ୍ରିକ୍ଟରେ, ବ୍ଲକରେ ଏମିତି ପ୍ରେସର ଦେଉଛନ୍ତି ଯେ ରାତି ଦିନ ଶୋଇ ଦେଉନାହାନ୍ତିନି, କାମ କରେଇ ଚାଲିଛନ୍ତି। ଆମେ କ'ଣ କି ଶ୍ରମିକ, ଦାଦନ ଶ୍ରମିକ ନା ଗୋତି ଶ୍ରମିକ? ଆମେ କାମ କରିବୁ, କିନ୍ତୁ ଆମ ପାରିଶ୍ରମିକ ନାହିଁ।
ଘରେ ପ୍ରଶ୍ନ କରୁଛନ୍ତି ମା କୁଆଡ଼େ ଗଲେ, କେବେ ଫେରିବେ?
ଆନ୍ଦୋଳନ କେବେ ସରିବ?
ନିଶ୍ଚିତ ଭାବରେ ଘରେ ପିଲା ଛୁଆ ଖାଉନାହାନ୍ତି, ବାରମ୍ବାର ଫୋନ୍ କରୁଛନ୍ତି, କ'ଣ କରୁଛୁ, କେମିତି ଅଛୁ। ପିଲାମାନେ ବି ଆମ ପାଇଁ କାନ୍ଦୁଛନ୍ତି। ମୋ ପୁଅ କାଲିଠୁ କାନ୍ଦୁଛି, ରାତିରେ ଶୋଉନି, ମା ନାହିଁ ବୋଲି ପାଖରେ। କିନ୍ତୁ ଆମେ ଆସି ରାସ୍ତାରେ କାଲି ଖରା କାକରେ ବର୍ଷା ଖରାରେ ଆମେ ପଡ଼ିଛୁ। ସରକାର କାନକୁ ଏ କଥା ଶୁଣୁନାହିଁ। କେତେ ଦିନ ଇଂରେଜ ଶାସନ ଚାଲିବ? ଆମ କଥା କେବେ ଶୁଣିବେ ସେମାନେ? ଆମେ ହାତ ଯୋଡ଼ି ଅନୁରୋଧ କରନ୍ତୁ, ଆମ କଥା ଶୁଣନ୍ତୁ।
କାନ୍ଦନ୍ତୁନି, ନିହାତି ସରକାର ଆପଣଙ୍କ କଥା ଶୁଣିବେ। ଧୈର୍ଯ୍ୟର ସହ ଆପଣ ଏଠି ଆନ୍ଦୋଳନ କରନ୍ତୁ, ଦାବି ନିହାତି ପୂରଣ ହବ, ସରକାରଙ୍କ ପାଖରେ କଥା ଆପଣଙ୍କର ପହଞ୍ଚିବ। ଆଉ କିଛି ମା ବି ଅଛନ୍ତି, ଆମେ ଦେଖୁଛୁ ଆପଣମାନେ କହୁଥିଲେ କି ଭୋକ ଉପାସରେ ଏଠି ପଡ଼ିକି ଅଛନ୍ତି।
ନିହାତି ମ୍ୟାଡ଼ାମ୍, ଆମେ ତ କାଲିଠୁ ପଡ଼ିଛୁ, ରାତି ଏଠି ବି ଶୋଇଥିଲୁ। ଆଉ ଆମର ପିଲା ଛୁଆ ସବୁ ଘରେ ଅଛନ୍ତି, ଘର ଛାଡ଼ିକି ଆସିକି ଆଜି 2 ଦିନ ହେଲା ଏଠି ସମସ୍ତେ ରାତି ବି ଶୋଇଥିଲେ। ବର୍ଷା ବି ପଡ଼ୁଥିଲା, ସକାଳ ସମୟରେ ବର୍ଷା ବି ପଡ଼ୁଥିଲା, ତଥାପି ମା ମାନେ ଏଠି ଛାଡ଼ିକି ଯାଇନାହାନ୍ତି, ଏଇଠି ହିଁ ଶୋଇଥିଲେ। ଆଉ ଏଇ ଆମର ଅସୁବିଧା ବି ବହୁତ ହେଉଛି। କାଲିଠୁ ଭାତ ବି ମା ମାନେ ଖାଇନାହାନ୍ତି, ରାତିରେ ଯାହା ଯିଏ ଯାହା ଟିକେ ଖାଇଲେ, ଆଉ ସମସ୍ତେ ଏଠି ପଡ଼ି ରହିଛନ୍ତି।
ଯେଉଁମାନଙ୍କ ସୁବିଧା ଅସୁବିଧାରେ ଆପଣ କାମ କରନ୍ତି ପଞ୍ଚାୟତ ମାନଙ୍କରେ, ଆଜି ନିଜ ଦାବି ପାଇଁ, ନିଜ ଅସୁବିଧା ପାଇଁ ଆଜି ରାସ୍ତାରେ।
ଆଜ୍ଞା ମ୍ୟାଡ଼ାମ୍, ଆକ୍ଚୁଆଲି ଦେଖନ୍ତୁ, ଆମେ 9 ମାସ ହେଲା କିଛି ପ୍ରାପ୍ୟ ଆମର ପାଇନାହୁଁ। ଆମେ ନିହାତି ଅସୁବିଧା ହେଉଛି। ତ କେତେ ମା ଅଛନ୍ତି ଆମର କମିଟି ସପୋର୍ଟ, ଯେଉଁମାନେ କି ଏଇ ପଇସାରେ ହିଁ ତାଙ୍କ ଘର ଚଳେ। ତ ଆଜି ବହୁତ ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି। ତେଣୁ କରିକିରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ କି ଗୁହାରି କରୁଛୁ, ଆମର ଏଇ ଯେଉଁ ଆମେ ଦାବି ରଖିଛୁ, ଏଇ ଦାବି ଆମର ପୂରଣ କରିଦିଅନ୍ତୁ। ଆମେ ତାଙ୍କ ପାଖରେ ଚିର ଉପକୃତ ହେବୁ।
ନିହାତି ଆପଣ ଶୁଣୁଥିଲେ ଆନ୍ଦୋଳନରେ ବସିଥିବା ମା ମାନଙ୍କର କଥା। ଧୈର୍ଯ୍ୟ ସେମାନଙ୍କର ବହୁତ ଅଛି, ଅସୀମ ଧୈର୍ଯ୍ୟ ନେଇ ଘରୁ ଗୋଡ଼ କାଢ଼ିକି ଆସିଛନ୍ତି କି ଧାରଣା ଦେବେ, ସରକାରଙ୍କୁ ଗୁହାରି କରିବେ, ସରକାରଙ୍କ ପାଖରେ ତାଙ୍କ ଦାବି ରଖିବେ ଓ ସରକାରଙ୍କ ପାଖରେ ଯେଉଁ ବକେୟା ଦରମା ତାଙ୍କର ରହିଯାଇଛି, 9 ମାସ ହେଲା ସେମାନେ ପାଇନାହାନ୍ତି, ସେ ଦରମା ନେଲେ ଏଠୁ ଉଠିକି ଯିବେ। ଦେଖାଯାଉ ଏଇ ମା ମାନଙ୍କର ଦାବି ସରକାର କେବେ ଶୁଣିବେ, କ'ଣ ଏହାପରେ ବିଚାର ବିମର୍ଶ କରିବେ ଆଉ କ'ଣ ନିଷ୍ପତ୍ତି ନେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସାମିରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।